ହାଏ ଫ୍ରେଣ୍ଡସ୍, ଆଜି ବର୍ଷା ହେଇଛି, ଆମେ ଆସିଛୁ ବିଲକୁ କଙ୍କଡ଼ା ଧରିବା ପାଇଁ। ଆଉ ଆଜି ଆପଣମାନଙ୍କୁ ଦେଖେଇବି। ଆମ ବହୁତ ଦିନ ହେଲାଣି କଙ୍କଡ଼ା ଧରା ହେଇନଥିଲା, ଆଜି ଆସିଛୁ ଆମେ ବିଲକୁ କଙ୍କଡ଼ା ଧରିବା ପାଇଁ। ଦେଖିବେ କେମିତି କଙ୍କଡ଼ା ଧରାଯାଏ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ ଆମ ଏଠି ବିଲ କେତେ ସୁନ୍ଦର ଲାଗୁଛି, ବିଲରେ ଚାଷ କାମ ଚାଲିଛି। ଆମେ ଆସିଛୁ କଙ୍କଡ଼ା ଧରିବା ପାଇଁ। ଦେଖନ୍ତୁ ଗାତରେ ପିଲାମାନେ ଖୋଜି ଚାଲିଛନ୍ତି। ବହୁତ ବଢ଼ିଆ ସିନେରୀ ଅଛି। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ ଭିଡ଼ିଓଟିକୁ ସେୟାର କରିବେ। ଚାଲନ୍ତୁ ଯିବା ଏବେ କଙ୍କଡ଼ା ଧରିବା ପାଇଁ। ଦେଖନ୍ତୁ ଇଏ ହେଉଛି ବିଲ ହିଡ଼। ଏଇ ହିଡ଼ କଣରେ କଙ୍କଡ଼ା ରୁହନ୍ତି। ଯାଉଛି ଏବେ ବିଲରେ ସବୁ ଆଜି ହଳ ବୁଲୁଛି, କଙ୍କଡ଼ା ଥିବେ। ଆମେ ଏବେ ଚକନାଳି ପାଖକୁ ଯାଉଛୁ, ସେଠି ଆମର ବହୁତ ସୁନ୍ଦର କଙ୍କଡ଼ା ମିଳନ୍ତି, ଦେଖିବେ। ଦେଖନ୍ତୁ ବିଲ ହିଡ଼ କେତେ ସାଇଜ୍ ହେଇଯାଇଛି, ଚାଷ କାମ ଚାଲିଛି ବିଲରେ। ପିଲାମାନେ ହେଇ ଯାଉଛନ୍ତି କଙ୍କଡ଼ା ଆଣିବା ପାଇଁ। ପ୍ରଥମ କଙ୍କଡ଼ା ମିଳିଯାଇଛି। ଧରା କଙ୍କଡ଼ାଟା ଦେଖାଅ ଟିକେ ହାତକୁ। ୱାଓ, ଇଏ ହେଉଛି ବିଲି କଙ୍କଡ଼ା। ଚାଲ, ଇଏ ହେଉଛି ବିଲି କଙ୍କଡ଼ା। ଏଇ ଆସିଲେ ଆମର ଜଣେ କୃଷକ। ଇଏ ହେଉଛନ୍ତି କୃଷକ ନେତା, ଆମ ଏରିଆର କୃଷକ ନେତା ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ସାହୁ। ବିଲରେ ସବୁ ତଳି ରୁଆ ସରିଯାଇଛି, ଦେଖିପାରୁଥିବେ। ବିଲରେ ସବୁ ଚାଷ କାମ ଚାଲିଛି, ତଳି ରୁଆ ହବ। ମଣ୍ଟି କେଇ କୋଉଟା କେଇଟା ଧରିଲ? ପଡ଼ିଗଲା ବଣ୍ଟି ହାତରୁ, ଧରିଥିଲା ଗୋଟେ।
ଓ ଭାଇ, ମିଳିଯାଇଛି ପୁଣି ଆଉଟା।
କେଇଟା ହେଲା?
ଏଇଟା ଗଳି ପଇଲା, ଏଇ ଗୋଟା ରହିଲା, ସେଇଟା ଫୋପାଡ଼ି ଦେଲି।
ବିଲି କଙ୍କଡ଼ା। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଆମ ଏରିଆର କୃଷକ ନେତା, ଜଣେ ଭଲ ଚାଷୀ ଶ୍ରୀଯୁକ୍ତ କାର୍ତ୍ତିକ ଚରଣ ସାହୁ। ତାଙ୍କୁ ପଚାରିବା, ମଉସା, ଚାଷବାସ କେତେ ବାଟ ଗଲାଣି?
ଚାଷବାସ ଆରମ୍ଭ ହେଇଗଲାଣି।
ହଁ।
ଆଉ ପାଣି ତ ବର୍ତ୍ତମାନ ନାହିଁ, ନାଳ ପାଣି ଉପରେ ନିର୍ଭର କରୁଛି।
ବର୍ଷା କେମିତି କ'ଣ ହେଉଛି?
ବର୍ଷା ନାହିଁ, ଟୋଟାଲ ବର୍ଷା ନାହିଁ। ଆଉ ଚାଷୀ ତ ମଲେଇ, ମୂଲିଆ ବି ଛଟପଟ ହେଲେ। ତେଣୁ କ'ଣ ଇଏ ହେବ, ଉପରବାଲାଙ୍କ ଉପରେ ନିର୍ଭର।
ଆଉ ଆପଣଙ୍କର ଏଠି କେତେ ବିଲ, କ'ଣ କେତେ କାମ ଚାଲିଛି, କେତେ ବିଲ ଅଛି?
ଏଠି ମୋର ଗୋଟେ ଏକର ଅଛି। ଆଉ ଏଠି ତ ଗହିର ଟୋଟାଲ ଚାଷ ଆରମ୍ଭ ଏଇ 2 ଦିନ ହେଲା ଆରମ୍ଭ ହେଲା। ଆଉ ଶୁଖିଲା ହେଇ ବିଲ ପଡ଼ିଛି। ଭଲ ପାଣି ଆସିପାରୁନି, କାଡ଼ା ମାରା ସଫା ହେଇପାରିଲାନି। ଡିପାର୍ଟମେଣ୍ଟର କାଡ଼ା ମାରା ଉପରେ ଲକ୍ଷ୍ୟ ଦେଉନାହାନ୍ତି। ଭଲ ଖାଲି କହୁଛନ୍ତି ପାଣି ପଞ୍ଚାୟତ ଇଲେକ୍ସନ୍ ହେଲେ ଆମେ ଯାହା କରିବୁ, ନହେଲେ ସେମିତି କିଛି କରିପାରିବୁନୁ। କୌଣସି ଇଏ ନାହିଁ। ଆଉ ଏଇଭଳିଆ ଇଏ ହେଇଛି। ତେଣୁକରି ଆମେ କୃଷକ ନେତା ହିସାବରେ ତଥାପି ଚାଷୀଙ୍କୁ ଯାଇ ବୁଝାଉଛୁ, ଇଏ କରୁଛୁ, ବହୁତ ଚେଷ୍ଟା କରିବି ପାଣି ଲୋକଙ୍କ ପାଖରେ ନେଇ ପହଞ୍ଚେଇଲୁ।
ଆପଣଙ୍କର ଏଠି କେତେ କ'ଣ କ'ଣ ଧାନ ଚାଷ କରୁଛନ୍ତି ଆପଣଙ୍କ ବିଲରେ?
ବିଲରେ ଧାନ କରାହେଉଛି, ଧାନ କରାହେଉଛି।
କେଉଁ ପ୍ରକାର ଧାନ କରିଛନ୍ତି ଆପଣ?
ଧାନ ଧାଡ଼ି ରୁଆ ହେଉଛି।
ହଁ, ମାନେ କେଉଁ ପ୍ରଜାତିର ଧାନ କ'ଣ?
ଧାନ ଆମର ପୂଜା ସରୁ ଧାନ କରାହେଉଛି। ବୁଝିଲ, ସରୁ ଧାନ କରାହେଉଛି, ଧାଡ଼ି ରୁଆ କରୁଛୁ। ବୁଝିଲ, ଆଉ ମସଲା ହେରିକା ଦେଇ ଇଏ କରୁଛୁ। ଆମକୁ କୌଣସି ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ତ କିଛି ସବସିଡ଼ି ମିଳିନି। ବୁଝିଲ, ସରକାର, ଆମ ସରକାର କହିଛନ୍ତି ତ ସବସିଡ଼ି ଦେବା ପାଇଁ ଚାଷୀଙ୍କୁ। କ'ଣ ହେଉଛି ଦେଖାଯାଉ।
ଆଜ୍ଞା, ଧନ୍ୟବାଦ। ଯାହା ହଉ ମଉସାଙ୍କଠୁ ଶୁଣିବାକୁ ମିଳୁଥିଲା ଯେ ବିଲରେ ପାଣି ଏଯାଏଁ ଆସିନି, ଯାହା ବର୍ଷା ଉପରେ ନିର୍ଭର କରୁଛନ୍ତି ଏବଂ ନାଳ ବାଳ ବି ସଫା ହେଇନି। ସେଥିପାଇଁ ମଉସାଙ୍କ ମନରେ ଦୁଃଖ, ସବୁ ଚାଷୀଙ୍କ ମନରେ ଦୁଃଖ, ଚାଷ କରିବାକୁ ଅସୁବିଧା ହେଉଛି। ତେବେ ଚାଲନ୍ତୁ ଦେଖିବା ଆଉ କେମିତି କ'ଣ ଚାଲିଛି ଆମ ଏରିଆରେ ଚାଷ। ଏବେ ଚାଲ ଯିବା ଏସବୁ ଆମ ଗହୀର କେତେ ବିଲ ଦେଖନ୍ତୁ, ଏସବୁ ବିଲରେ ଧାନ ଲାଗିଗଲାଣି, ତଳି ପଡ଼ିଗଲାଣି। ପିଲାମାନେ କଙ୍କଡ଼ା ଧରିବାକୁ ବ୍ୟାଗ୍ ଫ୍ୟାଗ୍ ନେଇକି ଆସିଛନ୍ତି। ଚାଲ, କେତେଟା କଙ୍କଡ଼ା ବଣ୍ଟି ହେଲା? ଚାରିଟା କଙ୍କଡ଼ା ଧରା ସରିଲାଣି। ଆଉ ଚାଲନ୍ତୁ ଦେଖିବା କେତେ ବାଟ କ'ଣ ଯାଉଛି। ତଳି ଓପଡ଼ା ଚାଲିଛି। ତଳି ରୁଆ ଚାଲିଛି, ଏ ତଳି ଓପଡ଼ା ଚାଲିଛି। ଏପଟେ ତଳି ରହୁଛନ୍ତି ଆମ ଗାଁର ସୀମା।
ତଳିରେ ବାପା ଏ ବର୍ଷ ଉପୁଡୁନି, ମଣିଷ କାନ୍ଦୁଛି, ହାତ ଫୋଟକା ହେଇଗଲାଣି।
କାହିଁ ତଳି କାହିଁ ଉପୁଡୁନି?
ତଳି ଉପୁଡୁନି, ମାଟି ଶୁଖିଗଲା ଆଉ ବିଲ ସବୁ, ଆଉ କଣ କରିବୁ?
ଓହୋ।
ତଳିରେ ପଡିଛି, ସେ ତଳି ଆଉ କଙ୍କଡା ଅଛନ୍ତି, ସବୁ ଆଉ ମରିକିରି ଭାସୁଛନ୍ତି।
ଚାଲିଛି, କଙ୍କଡ଼ା ମରିଯାଇଛନ୍ତି ଯାହା ମାଉସୀ କହୁଛନ୍ତି।
କଙ୍କଡା ବହୁତ ସମୟ ଆଇଛି କଙ୍କଡା।
ପିଲାମାନେ କଙ୍କଡ଼ା ଖୋଜିବାରେ ବ୍ୟସ୍ତ। ଗଗନ ବିହାରୀ କେତେଟା ଧରିଲ? ଗଗନ ବିହାରୀ ବର୍ତ୍ତମାନ ଧରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି, କିନ୍ତୁ ପାଇନାହାନ୍ତି। କିନ୍ତୁ ବଣ୍ଟି ଏବେ ସ୍ୱଚକ୍ଷୁରେ ଅଣ୍ଡାଳି ବୁଲୁଛନ୍ତି କଙ୍କଡ଼ାକୁ।
ଏଇ ଘାସ ବି
ଏଇ ମଉସାଙ୍କ ପାଇଁ ଖାଇବା ଆସିଗଲା। କ'ଣ ଆଣିଛ ଖାଇବାକୁ?
କି କଥା! ଆରେ ଇଏ ସେ ଘର ପାଖରୁ ଆମର ଲାଗିଛି।
ଖାଇବାକୁ ନେଇକି ଆସିଲେ। ହଁ।
ଆମ ଘର ପାଖରୁ ଜମି ଗୁରା କାହାର ସବୁ? ଏଗୁରା ଆମର ନା ଆଉ। ଯେତେ ଲୋକ କାମ କରୁଛନ୍ତି ସବୁ ଆମର।
ବାପି ଆଇଛି ବୁଲିବାକୁ ଆଉ। ତେବେ ସାଙ୍ଗମାନେ, ଆମେ ଯାଉଛୁ ଏବେ କଙ୍କଡ଼ା ଧରିବୁ। ନେକ୍ସଟ ଭିଡ଼ିଓରେ ଆମେ ଅପଲୋଡ଼ କରିବୁ କେତେ ସବୁ ଆମେ କଙ୍କଡ଼ା ଧରିଲୁ। ତେବେ ସେଥି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ଭିଡ଼ିଓ ଆଗକୁ ଦେଖିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।